ବ୍ରହ୍ମପୁର ଏମକେସିଜି ଆସୋସିଏଟ ପ୍ରଫେସରଙ୍କ ନାଁରେ ନିର୍ଯାତନା ଅଭିଯୋଗ। ବ୍ରହ୍ମପୁର ଏମକେସିଜି ମେଡିକାଲ ଶିଶୁ ବିଭାଗର ଆସୋସିଏଟ ପ୍ରଫେସର ଭାରତୀ ଦାଶଙ୍କ ନାଁରେ ଅଭିଯୋଗ ଆଣିଲେ ପିଜି ଛାତ୍ରଛାତ୍ରୀ। ମାନସିକ ନିର୍ଯାତନା ଦେଉଥିବା ଛାତ୍ରଛାତ୍ରୀଙ୍କର ଅଭିଯୋଗ ରହିଛି। ଏନେଇ ଏମକେସିଜି କର୍ତ୍ତୃପକ୍ଷ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିଛନ୍ତି। ଘଟଣାର ତଦନ୍ତ କରାଯିବା ନେଇ ଡିନ୍ ସୂଚନା ଦେଇଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଅଶୋକ, ଏମକେସିଜି ଆସୋସିଏଟ ପ୍ରଫେସରଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କଣ? କେତେ ଜଣ ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି ଏବଂ କଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଗତକାଲି ସେମାନେ ଏ ନେଇ ଗୋଟେ ଅଭିଯୋଗ ଦେଇଥିଲେ ଯେ ନିଜେ ତାଙ୍କର ଡିପାର୍ଟମେଣ୍ଟର ଯୋଉ ଭାରତୀ ଦାସ ବୋଲି ଆସୋସିଏଟ ପ୍ରଫେସର ଅଛନ୍ତି, ସେ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ଏହାକୁ ନେଇ ସେମାନେ ଏକ ଅଭିଯୋଗ ଦେଇଥିଲେ ସୁପରିଟେଣ୍ଡେଣ୍ଟ ଏବଂ ଡିନ୍ଙ୍କ ପାଖରେ। ଏବଂ ସେମାନଙ୍କ ଅଭିଯୋଗକୁ ଆଧାର କରି ଆଜି ସେଇ ପିଲାମାନେ, ଯୋଉମାନେ ଅଭିଯୋଗ ଦେଇଥିଲେ ସେଇ ପିଲାମାନେ ଏବଂ ଭାରତୀ ଦାସ ଆସୋସିଏଟ ପ୍ରଫେସର ଉଭୟଙ୍କୁ ଡାକି ଏମକେସିଜି ମେଡିକାଲ ପରିସରରେ ଏକ ବୈଠକ ବସିଥିଲା। ରୁଦ୍ଧଦ୍ୱାର କୋଠରୀରେ ବୈଠକ ବସିଥିଲା ଏବଂ ଉଭୟଙ୍କର ଅଭିଯୋଗ ଏବଂ ଆରୋପ ପ୍ରତ୍ୟାରୋପ ସେମାନେ ଶୁଣିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏନେଇ ଯେତେବେଳେ ଡିନ୍ଙ୍କୁ ଆମେ ପଚାରିଥିଲୁ ଯେ ଅଭିଯୋଗ କଣ ଥିଲା, ନା ସେ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ଯେତେବେଳେ ଆମେ ଛାତ୍ରଛାତ୍ରୀ ମଧ୍ୟ ଏ ସମ୍ପର୍କରେ ପଚାରିଥିଲୁ ଯେ ମୁଖ୍ୟତଃ ତାଙ୍କୁ ରୋଗୀ ସେବା ଉପରେ ନେଇ ହଉ କିମ୍ବା ରୋଗୀଙ୍କ ପେସେଣ୍ଟଙ୍କ ଆଟେଣ୍ଡାଣ୍ଟଙ୍କ ସାମ୍ନାରେ ହଉ, ବିଭିନ୍ନ ସମୟରେ ସେ ଗାଳି ଗୁଲଜ କରୁଥିବା ଯାହା ସେମାନେ ସୂଚନା ଦେଇଥିଲେ, ଯାହାକୁ ନେଇକରି ସେମାନଙ୍କର ମାନସିକ ସେମାନେ ଅଶାନ୍ତି ଦେଖାଯାଉଛି ଏବଂ ରୋଗୀ ସେବା ଠିକ ଭାବେ କରିପାରୁନାହାନ୍ତି। ତେବେ ଏହାକୁ ନେଇକି ଆଜି ଉଭୟ ପକ୍ଷ ଆଲୋଚନା କରାଯାଇଥିଲା ଏବଂ ଆରୋପ ପ୍ରତ୍ୟାରୋପ ଶୁଣାଯାଇଥିଲା। କିନ୍ତୁ ଏଇ ଯୋଉ ଅଭିଯୋଗ ଗୁଡ଼ିକ କରୁଛନ୍ତି, ଏଇ ଅଭିଯୋଗ ଗୁଡ଼ିକ କେତେ ଦୂର ଠିକ ତାହାକୁ ନେଇକି ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ଆମକୁ ଟିମ୍ ଆମ କ୍ୟାମେରା ସାମ୍ନାରେ କହିଛନ୍ତି। ଏବଂ ନିହାତି ଭାବେ ଏହାକୁ ଗୁରୁତର ସହିତ ମେଡିକାଲ କର୍ତ୍ତୃପକ୍ଷ ନେଇ କି ପଦକ୍ଷେପ ଗ୍ରହଣ କରାଯିବ ତାହା ପରବର୍ତ୍ତୀ ସମୟରେ ଜଣାଇ।
ଆସୋସିଏଟ ପ୍ରଫେସର ଏ ବାବଦରେ କିଛି ପକ୍ଷ ରଖୁଛନ୍ତି, ଜବାବ ରଖୁଛନ୍ତି କି?
ଦେଖନ୍ତୁ, ଏ ନେଇ ଆସୋସିଏଟ ପ୍ରଫେସର ଯିଏ ରହିଛନ୍ତି ଭାରତୀ ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କିଛି ଛାତ୍ରଛାତ୍ରୀ ଆମକୁ ଅଭିଯୋଗ ତାଙ୍କର ଜଣାଇଥିଲେ ଏବଂ ଆମେ ବୈଠକ ଡାକିବା ପରେ ଆମେ ଡିନ୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ମଧ୍ୟ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପକ୍ଷରେ ଅଭିଯୋଗ ଆସିଛି, କିନ୍ତୁ ଯାହାର ଅଭିଯୋଗ ଯାହା ନାଁରେ ଆସିଛି ଭାରତୀ ଦାସଙ୍କ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।